ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ସମ୍ପ୍ରତି ପିଓକେର ମାଟିରୁ କାଶ୍ମୀର ପାକିସ୍ତାନ ହେବ ସ୍ଲୋଗାନ ଦେଇଥିଲେ। ମଞ୍ଚ ପ୍ରସ୍ତୁତ ଥିଲା, କରତାଳି ବି ହୋଇଥିଲା ଏବଂ ଇସଲାମାବାଦ ଅନୁଭବ କରିଥିଲା ଯେ ଏହା ଏକ କୂଟନୈତିକ ଲାଭ ପାଇଛି। କିନ୍ତୁ ତାପରେ ଆମେରିକା ନୀରବରେ ଏକ ଇଙ୍ଗିତ କଲା, ଯାହା ପାକିସ୍ତାନର ସମସ୍ତ ବାକ୍ଚାତୁରୀକୁ ଧୂଳିସାତ କରିଦେଲା। ପ୍ରଭାବରେ ଭାରତ ଆମେରିକା ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିନାମା ଘୋଷଣା କରାଯାଇଥିଲା। ତେବେ ଏହା ସହିତ ଆମେରିକା ଭାରତର ଏକ ସରକାରୀ ମାନଚିତ୍ର ପ୍ରକାଶ କଲା, ଯାହାକି ପ୍ରକୃତ ବାର୍ତ୍ତା ପାଲଟିଲା। ଏହି ମାନଚିତ୍ରରେ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ସମେତ ସମଗ୍ର ଜମ୍ମୁ ଏବଂ କାଶ୍ମୀରକୁ ଭାରତର ଅଂଶ ଭାବରେ ଦର୍ଶାଯାଇଛି। କେବଳ ଏତିକି ନୁହେଁ, ଚାଇନା ବର୍ଷ ବର୍ଷ ଧରି ଅବୈଧ ଭାବରେ ଦଖଲ କରିଆସୁଥିବା ଅକ୍ସାଇ ଚାଇନକୁ ମଧ୍ୟ ଭାରତୀୟ ମାନଚିତ୍ରରେ ସ୍ପଷ୍ଟ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାକୁ ଏକ ବୈଷୟିକ ତ୍ରୁଟି କିମ୍ବା ଗ୍ରାଫିକ୍ ଡିଜାଇନ ଭୁଲ ଭାବରେ ବିବେଚନା କରାଯାଇପାରିବ ନାହିଁ। ଏହା ପାକିସ୍ତାନ ଏବଂ ଚାଇନା ଉଭୟଙ୍କ ପାଇଁ ଏକ ସିଧାସଳଖ କୂଟନୈତିକ ବାର୍ତ୍ତା ଅଟେ। ଶାହବାଜ ସରିଫ କାଶ୍ମୀର ସଂହତି ଦିବସରେ ପିଓକେ ବିଧାନସଭାରେ ଭାଷଣ ଦେଉଥିଲେ, କହିଥିଲେ ଯେ କାଶ୍ମୀର ହେଉଛି ପାକିସ୍ତାନର ଗଳାଶିରା। କିନ୍ତୁ ସେହି ସମୟରେ ଆମେରିକା ଏକ ମାନଚିତ୍ର ପ୍ରକାଶ କରେ, ଯାହାକି ଗଳାଶିରା ନୁହେଁ, ବରଂ ଭାରତର ଏହା ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭାରତ ସର୍ବଦା ଜାମ୍ମୁ କାଶ୍ମୀର ଏବଂ ଲଦାଖ ସର୍ବଦା ଭାରତର ଅଂଶ ଥିଲା, ଅଛି ଏବଂ ସବୁବେଳେ ରହିବ। ବର୍ତ୍ତମାନ ଆମେରିକାର ଏହି ପଦକ୍ଷେପ ପାକିସ୍ତାନର କାଶ୍ମୀରକୁ ବିବାଦୀୟ ଅଞ୍ଚଳ ଭାବରେ ଚିତ୍ରଣ କରି ପ୍ରତ୍ୟେକ ଅନ୍ତର୍ଜାତୀୟ ମଞ୍ଚରେ ପ୍ରଚାର କରିବାର ଦୀର୍ଘକାଳୀନ ରଣନୀତିକୁ ଏକ ଶକ୍ତ ଆଘାତ ଦେଇଛି। Bureau report, Dinalipi live.